ସୂର୍ଯ୍ୟ ମିଶନରେ ଥିବା ଆଦିତ୍ୟ L1ର ଦ୍ୱିତୀୟ ଅର୍ବିଟ୍ ରେଞ୍ଜିଂ ସଫଳତାର ସହିତ ସଂପୂର୍ଣ୍ଣ ହୋଇଛି। ଗତ ରାତି ପ୍ରାୟ ୩ଟା ବେଳେ ଇସ୍ରୋ ପକ୍ଷରୁ ଏହି ପ୍ରକ୍ରିୟା ସଂପୂର୍ଣ୍ଣ କରାଯାଇଛି। ଇସ୍ରୋ ପକ୍ଷରୁ ସୋସିଆଲ ମିଡିଆରେ ପ୍ଲାଟଫର୍ମ ଏକ୍ସରେ ଏହି ସୂଚନା ଦିଆଯାଇଛି। ମରିସସ୍, ପୋର୍ଟ ବ୍ଲେୟାର ଏବଂ ବେଙ୍ଗାଲୁରୁରେ ଥିବା ଇସ୍ରୋ ଅଫିସରେ ଏହି ପ୍ରକ୍ରିୟା ନିରୀକ୍ଷଣ କରାଯାଇଥିଲା। ଆଦିତ୍ୟର ନୂଆ କକ୍ଷପଥରେ ହେଲା 282 ଗୁଣା 40,225 କିଲୋମିଟର ରହିଛି। ତେବେ ତୃତୀୟ ଅର୍ବିଟ୍ ରେଞ୍ଜିଂ ଆସନ୍ତା 10 ତାରିଖରେ ହେବ। ମୋଟ 16 ଦିନ ଭିତରେ ପୃଥିବୀ ଚାରିପଟେ 5 ଥର ବୁଲି ନିଜ କକ୍ଷପଥକୁ ପ୍ରସାରିତ କରିବା ପରେ ନିଜ ଲକ୍ଷ୍ୟସ୍ଥଳ ଆଡ଼କୁ ଆଗେଇ ଯିବ ଆଦିତ୍ୟ L1। ତେବେ ଲଞ୍ଚିଂ ଠାରୁ 125 ଦିନ ପରେ ପୃଥିବୀଠୁ 15 ଲକ୍ଷ କିଲୋମିଟର ଦୂରରେ ଥିବା ପ୍ରଥମ ଲଙ୍ଗ ରେଞ୍ଜ ପଏଣ୍ଟ ବା L1ରେ ପହଞ୍ଚିବ ଏବଂ ସେଠାରେ ଏକ ହ୍ୟାଲୋ ଅର୍ବିଟ୍ରେ ବୁଲି 5 ବର୍ଷ ଯାଏଁ ନିରବଚ୍ଛିନ୍ନ ଭାବରେ ସୂର୍ଯ୍ୟ ସମ୍ପର୍କିତ ତଥ୍ୟ ସଂଗ୍ରହ କରିବ। ସେପ୍ଟେମ୍ବର 2ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ PSLV C57 rocket ସହାୟତାରେ ଆଦିତ୍ୟ L1ର ସଫଳ ଉତ୍କ୍ଷେପଣ କରାଯାଇଥିଲା। ଏହା ହେଉଛି ସୂର୍ଯ୍ୟ ଉପରେ ଗବେଷଣା ପାଇଁ ଭାରତର ପ୍ରଥମ ସ୍ପେସ୍ ଅବଜରଭେଟୋରୀ। ତେବେ ସୂର୍ଯ୍ୟର ବିଭିନ୍ନ ସ୍ତର, ସୌର ପବନ ବା ସୋଲାର ୱିଣ୍ଡ ଏବଂ ବିଭିନ୍ନ ଆଲୋକ ରଶ୍ମି ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ଏଥିରେ 7ଟି ପେଲୋଡ୍ ବା ଯନ୍ତ୍ର ଖଞ୍ଜାଯାଇଛି। ତେବେ ସୂର୍ଯ୍ୟ ମିଶନରେ ଥିବା ଆଦିତ୍ୟ L1ର ଦ୍ୱିତୀୟ ଅର୍ବିଟ୍ ରେଞ୍ଜିଂ ସଫଳତାର ସହିତ ସଂପୂର୍ଣ୍ଣ ହୋଇଛି। ଗତକାଲି ରାତି ପ୍ରାୟ ୩ଟା ବେଳେ ଇସ୍ରୋ ପକ୍ଷରୁ ଏହି ପ୍ରକ୍ରିୟା ସଂପୂର୍ଣ୍ଣ କରାଯାଇଛି। ଇସ୍ରୋ ପକ୍ଷରୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ସୂଚନା ଦିଆଯାଇଛି। ମରିସସ୍, ପୋର୍ଟ ବ୍ଲେୟାର ଏବଂ ବେଙ୍ଗାଲୁରୁରେ ଥିବା ଇସ୍ରୋ ଅଫିସରୁ ଏହି ପ୍ରକ୍ରିୟା ନିରୀକ୍ଷଣ କରାଯାଇଥିଲା। ତେବେ ଆଦିତ୍ୟର ନୂଆ କକ୍ଷପଥ ହେଲା 282 ଗୁଣା 40,225 କିଲୋମିଟର। ତୃତୀୟ ଅର୍ବିଟ୍ ରେଞ୍ଜିଂ ଆସନ୍ତା 10 ତାରିଖରେ ହେବ। ମୋଟ 16 ଦିନ ଭିତରେ ପୃଥିବୀ ଚାରିପଟେ 5 ଥର ବୁଲି ନିଜର କକ୍ଷପଥକୁ ପ୍ରସାରିତ କରିବା ପରେ ନିଜ ଲକ୍ଷ୍ୟସ୍ଥଳ ଆଡ଼କୁ ଆଗେଇ ଯିବ ଆଦିତ୍ୟ L1।